ସାଧାରଣ ନିର୍ବାଚନ ପୂର୍ବରୁ ଗାଁ ଭୋଟରଙ୍କ ଉପରେ ଫୋକସ୍ କରିଛି ବିଜେପି। ପଞ୍ଚାୟତ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ କୋଣାର୍କରେ ଆୟୋଜିତ ଦୁଇଦିନିଆ କର୍ମଶାଳାରେ ମାନସ ମନ୍ଥନ କରାଯାଇଛି। କର୍ମଶାଳାର ଦ୍ୱିତୀୟ ଦିନରେ ବିଜେପି ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ ଯୋଗ ଦେଇଥିଲେ। କର୍ମଶାଳାର ଅନ୍ତିମ ଦିନରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଅର୍ଜୁନ ମୁଣ୍ଡା ସାମିଲ ହୋଇ ବିଜେପି କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ସାଧାରଣ ନିର୍ବାଚନ ସମୟରେ ପଞ୍ଚାୟତ ସ୍ତରୀୟ ନେତାଙ୍କ ଭୂମିକା କ'ଣ, ସେ ନେଇ ପରାମର୍ଶ ଦେଇଥିଲେ। ସେହିପରି ଦଳର ଇତିହାସ, ବିଚାରଧାରା, ସଂକଳ୍ପ ଓ ପଞ୍ଚାୟତିରାଜ ବ୍ୟବସ୍ଥାରେ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥିଲା। କର୍ମଶାଳାରେ ଯୋଗଦେବା ପୂର୍ବରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କିଭଳି ଭାବରେ ରାଷ୍ଟ୍ର ବିକାଶ କରୁଛନ୍ତି, କିଭଳି ଭାବରେ ଗରିବମାନଙ୍କର ସେବା କରୁଛନ୍ତି, କିଭଳି ଭାବରେ ରାଷ୍ଟ୍ର ନିର୍ମାଣ, ଭାରତକୁ ଗୋଟେ ବିକଶିତ ରାଷ୍ଟ୍ର କରିବା ପାଇଁ ପ୍ରୟାସ ଚାଲିଛି, ସେ ସବୁ କଥାଟା ଆମେ ଆମ ସବୁ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସେୟାର କରୁ, ତାଙ୍କ ସହିତ ଚର୍ଚ୍ଚା ହୁଏ ଆଉ କାର୍ଯ୍ୟକର୍ତ୍ତାମାନଙ୍କର ଫିଡ଼ବ୍ୟାକ୍ ମଧ୍ୟ ନିଆ ହୁଏ। ସେୟା ଆଜି ପ୍ରଶିକ୍ଷଣ ବର୍ଗରେ ସରିଲା।